ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ରାଜଧାନୀ ଅପେରା। ପ୍ରଥମ କ୍ୟାମ୍ପ ଆରମ୍ଭ କରି ଯାତ୍ରା ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ମୁଖ୍ୟ ପରିଚାଳକ ଟିଲୁ ବାବୁଙ୍କ ନେତୃତ୍ୱରେ ରାଜଧାନୀ ଅପେରା ପ୍ରଥମ କ୍ୟାମ୍ପ ବ୍ରାହ୍ମଣ ଝରିଲୋ ନଖରାରେ ଶୁଭମୁକ୍ତି କରିସାରିଛି।
ଆଜି ଆମର ଏଇ ଯାତ୍ରା କ୍ରୀଡ଼ାରେ ରାଜଧାନୀ ଅପେରାର ଆଜି ଶୁଭ ଉଦ୍ଘାଟନ ହେଇଛି।
ଯାତ୍ରା କମିଟିର ସଭାପତି, ସମସ୍ତ ସଭ୍ୟ ଓ ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ର ଏବଂ ତାଙ୍କ ବନ୍ଧୁମାନେ ପ୍ରଥମ କ୍ୟାମ୍ପରେ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିଲେ।
ପାର୍ଟିର ଓନର ପବିତ୍ର ପାତ୍ର ମହୋଦୟ, ଯିଏକି ତିନୋଟି ପାର୍ଟିର ଓନର, ପ୍ରାୟ 600 କଳାକାରଙ୍କୁ ଦାନା ଦେଉଛନ୍ତି, ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କର ମନୋରଞ୍ଜନ କରୁଛନ୍ତି।
ତେବେ ଆସନ୍ତୁ ଦେଖିବା ଏହାର ଭିଡ଼ିଓର ଝଲକ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।
ବିଶେଷ ବିଶେଷତା ହେଲା, ଏ ପାର୍ଟିର ଏଥର ପବିତ୍ର ବାବୁ ନିଷ୍ପତ୍ତି ନେଇଛନ୍ତି ଯେ 150 ଟଙ୍କା 100 ଟଙ୍କାରେ ଦର୍ଶକମାନଙ୍କ ମନୋରଞ୍ଜନ କରିବେ।
କେଉଁ ଯାତ୍ରା ଅନୁଷ୍ଠାନ କେଉଁଠି କେଉଁ ନାଟକ ପରିବେଷଣ କରିବ ତାହା ଆମେ ବିବରଣୀ ଦେବୁ। ସେଥିପର୍ଯ୍ୟନ୍ତ ବିଦାୟ ଦେଉଛି, ରହୁଛି, ଧନ୍ୟବାଦ।
ସେଥିପାଇଁ ଆମେ ଦର୍ଶକମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଗାଁ ଗହଳିର ଗରିବ ଗୁରୁବା ଯେଉଁମାନେ ଯାତ୍ରାର ଯେଉଁଭଳି ଭାବରେ ରେଟ୍ ଟିକେଟ 300 ଧରିଲାଣି, ସେ ଜାଗାରେ 150 100ରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା। ଏବଂ ତାଙ୍କ ପାଖରେ ଅଛନ୍ତି ଦକ୍ଷ ପରିଚାଳକ ଟିଲୁ ବାବୁ। ସେ ଯେଉଁ ପାର୍ଟିରେ ହାତ ଦିଅନ୍ତି, ସେ ପାର୍ଟିକି ଶୀର୍ଷରେ ନେଇ ପହଞ୍ଚାନ୍ତି ଏବଂ ଏ ରାଜଧାନୀ ଅପେରା ଶୀର୍ଷରେ ପହଞ୍ଚିବ। ଆଜି କେବଳ ଆମର କିଛି ତ୍ରୁଟି ରହିଗଲା ଯେ 2 ଦିନ ଡେଟ୍ ଘୁଞ୍ଚିଲା। ଆଜି ଲୋକମାନେ ସନ୍ଦେହ ରହିଲେ, ଠିକ୍ ଭାବେ ପ୍ରଚାର ପ୍ରସାର ହେଇପାରିଲାନି। ତେଣୁ ଆସନ୍ତାକାଲି ନିଶ୍ଚିତ ଭାବରେ ଏ ମଞ୍ଚରେ ହାଉସଫୁଲ୍ ରହିବ ଏବଂ ନୂତନ ଭାବରେ ଅନଲାଇନରେ ଅଫଲାଇନରେ ଦୁଇ ପ୍ରକାର ଟିକେଟ୍ ବି ଚାଲିଛି, ଯେଉଁ ବ୍ୟବସ୍ଥା କରିଛନ୍ତି, ଦର୍ଶକମାନେ ଘରେ ବସିକି ବି ଟିକେଟ୍ ବୁକିଂ କରିପାରିବେ। ତେଣୁ ସମସ୍ତେ ଏହାର ଫାଇଦା ଉଠାଇବେ ଏବଂ ଆମର ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବାକୁ ସାର୍ କହିବେ ଟିକେ। ଆମକୁ ଯେଉଁ ମା ତାରିଣୀ ଟେଣ୍ଟ ହାଉସ୍ ମନୁ ବାବୁ ପୁରା ଲାଇଟ୍ ଫାଇଟ୍ରେ ଯେଉଁ ବାହାରେ ଲାଗିଛି, ସେ ସବୁଥିରେ ସହଯୋଗ କରିଛନ୍ତି। ସବୁ ଦର୍ଶକ ଅନୁରୋଧ, ଆପଣ ନିଶ୍ଚିତ ଦୁଇ ପଦ କହିବେ, ଦର୍ଶକମାନଙ୍କର ଅନୁରୋଧ।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏତିକି ଖୁସି ମୋ ଲାଇଫରେ ମୁଁ କେବେ ଭାଷଣ ଦିଏନି। ଓକେ, ଧନ୍ୟବାଦ।
ଯାହା ହଉ, ଆମ ଉତ୍କଳ ୟୁନିୟନ ପରିଷଦ ତରଫରୁ ଆମେ ଦ୍ୱିତୀୟ ଥର ପାଇଁ ଯେଉଁ ପଦକ୍ଷେପ ନେଉଛୁ, ଏ ପଦକ୍ଷେପ ପାଇଁ ଆମକୁ ପବିତ୍ର ସାର୍ ବହୁତ ଉତ୍ସାହିତ କରିଛନ୍ତି। ତେଣୁ ତାଙ୍କରି ପାଇଁ ଆଜି ଆମେ ଦ୍ୱିତୀୟ ଥର ଯାତ୍ରା ମଞ୍ଚସ୍ଥ କରୁଛୁ। ତେଣୁ ଆଉ କିଛି କହିବାର ନାହିଁ। ତାପରେ ଆମେ ମନୋରଞ୍ଜନ କରିବା। ଓ ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ଆଜିର ସଭା ସାଙ୍ଗ କରୁଛି।
दर्द को मिटा सकती है। और संगीत ऐसा चीज है जो टूटे हुए दो दिल को मिला सकती है। और संगीत ऐसा चीज है जो हर आंख में आंसू ला सकती है। और संगीत ऐसा चीज है जो हर आंखों से आंसू पोंछ सकती है।
जी हाँ, संगीत एक ऐसा चीज है जो रेगिस्तान को परिस्तान बनाता है। संगीत एक ऐसा चीज है जो रेगिस्तान को परिस्तान बनाता है। संगीत एक ऐसा चीज है जो आवारा को इंसान बनाता है। और संगीत एक ऐसा चीज।
ଯୋଉଦିନ ତମେ ଟିକିଲି ବଦଳରେ ସିନ୍ଦୁର ପିନ୍ଧିବ ନା, ତମ ଘମଣ୍ଡ ଯିବ ପୁରାପୁରି ଫସର ଫାଟି।
କଣ କଣ କହିଲ?
ୟେସ୍, ସିନ୍ଦୁର।
ଟିକିଲି ବଦଳରେ ସିନ୍ଦୁର। ସେ ସିନ୍ଦୁର ଫିନ୍ଦୁର ମୁଁ ଭଲ ପାଏନି, ତମେ ଜାଣିନ?
ଆଉ କଣ ଭଲ ପାଅ?
ସିନ୍ଦୁରକୁ ଭଲ ପାଏନି ବୋଲି ତ ମଥାରେ ଟିକିଲି ପିନ୍ଧୁଛି। ସିନ୍ଦୁରକୁ ଭଲ ପାଏନି ବୋଲି ମଥାରେ ଟିକିଲି ପିନ୍ଧୁଛି। ଆଉ ପୁଅମାନେ ମତେ ଭଲ ଲାଗନ୍ତିନି ବୋଲି ଏଯାଏଁ
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know. I'm losing almost all my energy. It's getting hard to talk to you, and I'm the only one who speaks. It's all the things you never show. There are the things I want to know. Secrets start in your heart so slow. But if you don't wanna tell me now, I guess I'll never know.
Fly so high.